ପରିଚୟଟା ଦିଅ।
ମୋ ନାଁ ରୁଦ୍ର ନାରାୟଣ ଦାସ। ମୁଁ ରସିକନଗର ଗାଁରୁ ଆସିଛି। ଆଉ ଟାଙ୍ଗି, ଆମ ବ୍ଲକ ଟାଙ୍ଗି, ଜରିପଡ଼ା ପଞ୍ଚାୟତ ହେଉଛି ଜରିପଡ଼ା, ଜିଲ୍ଲା କଟକ। ମୁଁ ଅଶ୍ୱିନୀ କଲେଜ ଅଫ୍ ନର୍ସିଂରେ ବିଏସ୍ସି ନର୍ସିଂ କରୁଛି ଏବେ।
ଆଜି କ'ଣ ଥିଲା ଟୁର୍ଣ୍ଣାମେଣ୍ଟରେ?
ଆଜି କରାଟେ ଟୁର୍ଣ୍ଣାମେଣ୍ଟ ଥିଲା। ସେଥିରେ ମୁଁ କାତାରେ ଯୋଗ ଦେଇଥିଲି ଆଉ କୁମିତେ, ଯେଉଁଟାକି ଫାଇଟିଂରେ ଯୋଗ ଦେଇଥିଲି, ସେଥିରେ ତୃତୀୟ ସ୍ଥାନ ଗ୍ରହଣ କରିଛି।
କେତେ ବର୍ଷ ହେଲାଣି ପ୍ରାକ୍ଟିସ୍ କଲଣି?
ମୋର କରୁଛି 6-7 ବର୍ଷ ଖଣ୍ଡେ ହେଇଗଲାଣି। ମୁଁ ଯେହେତୁ ପାଠପଢ଼ାରେ ଅଧିକା ମାନେ ଫୋକସ୍ କରୁଛି, ସେଥିପାଇଁ ୟାକୁ ଟିକେ ବେଶୀ ଟାଇମ୍ ଦେଇପାରୁନି। ତଥାପି ଯେତିକି କରୁଛି ସେତିକି, 9, 10 ବେଳକୁ ଯେତିକି ଦେଉଥିଲି, ଏବେ ଟିକେ ମାନେ ପ୍ରାକ୍ଟିସଟା ଟିକେ କମିଯାଇଛି ଆଉ।
ଆପଣଙ୍କ ଗୁରୁ କିଏ?
ସନତ କୁମାର ଦେଓ।
କେତେ ବର୍ଷ ହେଲା ଶିଖିଲେଣି?
ହେଇଗଲାଣି 6-7 ବର୍ଷ ହେଲାଣି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗେ ଲକ୍ଷ୍ୟ ରଖିଛି ଗୋଟେ ନର୍ସିଂ ଅଫିସର ହେବି, ଗଭର୍ଣ୍ଣମେଣ୍ଟରେ ଯେମିତି ପୋଷ୍ଟ ପାଇବି, ଆଉ କରାଟେରେ ବି ସେମିତି ଗୋଟେ ମାନେ ଡୋଜୋ ଗୋଟେ ଖୋଲିବି ଆଉ।
ଆଗକୁ ନ୍ୟାସନାଲ୍ ଖେଳିବାକୁ ଇଚ୍ଛା ନାହିଁ?
ନ୍ୟାସନାଲ୍ ଖେଳିବାକୁ ଇଚ୍ଛା ଅଛି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍।
ଆଜି କେତେ ରାଉଣ୍ଡରେ ଆପଣ କେତେ ରାଉଣ୍ଡ କାହାକୁ ହରେଇଲେ, କେଉଁଠି?
ଆଜି 2-3 ରାଉଣ୍ଡ, 2-3 ଜଣ ପିଲା ଥିଲେ ଆମ ଇଏରେ, 2 ଜଣ ହରେଇ ତୃତୀୟ ସ୍ଥାନ ପୋଜିସନ୍ ଗ୍ରହଣ କରିଛି।
ଇଏ ଶ୍ରେୟ କାହାକୁ ଦେବେ? ଆଜି କେତେ ଖୁସି ଅଛନ୍ତି ତୃତୀୟ ରାଉଣ୍ଡ?
ମୁଁ ବହୁତ ଖୁସି ଅଛି ଆଜି। ଆମ ନିଜ ବାପା ମା' ଆଉ ଆମ ଯିଏ ଗୁରୁ ସନତ କୁମାର ଦେଓ, ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ପରିଶ୍ରମ କରି ମୋତେ ଏତେ ବାଟ ଆଣିଛନ୍ତି। 7 ବର୍ଷ ହେଲା ଶିଖିଲିଣି ମୁଁ ଏଇ କରାଟିର।
ଟୁର୍ଣ୍ଣାମେଣ୍ଟରେ କେତେ ପିଲା ଯୋଗ ଦେଇଥିଲେ?
ହେଇ 100ରୁ 150 ପିଲା ଆଜି ପାର୍ଟିସିପେଟ୍ କରିଥିଲେ।
କେଉଁ କେଉଁ
ଟୁର୍ଣ୍ଣାମେଣ୍ଟରେ ଆସିଥିଲେ, ସବୁ ଷ୍ଟେଟ୍ରୁ ଆସିଥିଲେ। ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଯେହେତୁ, ସେ ଷ୍ଟେଟ୍ରୁ ଆସିଥିଲେ, ଓଡ଼ିଶାରୁ ଅଧିକାଂଶ ଥିଲେ।
ମୋ ନାଁ ସନକ କୁମାର ଦେଓ। ମୁଁ ଯାଜପୁର ଡିଷ୍ଟ୍ରିକ୍ଟ କରାଟି ଆସୋସିଏସନ୍ର ସେକ୍ରେଟାରୀ ଅଛି।
ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, କେତେ କୁଆଡ଼ୁ କୁଆଡ଼ୁ ସବୁ ଆସିଥିଲେ ଆଉ ସେଇ
ଆମର ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରେ କରାଟି ଆସୋସିଏସନ୍ ଅଛି। ସବୁ ଜିଲ୍ଲାରୁ ଆସିଥିଲେ। ଆମର ଭୁବନେଶ୍ୱର ମେନ୍ କ୍ଲବ୍ ଉତ୍କଳ କରାଟି ସ୍କୁଲରେ ଏଇଟା ପ୍ରାୟ ପ୍ରତିବର୍ଷ କରାହେଉଛି, କାହିଁକିନା ଏଠି ସବୁ ପ୍ରକାର ସୁବିଧା ଅଛି। ତେଣୁ ସବୁଆଡ଼ୁ, କୋରାପୁଟ, ବଲାଙ୍ଗୀର, କନ୍ଧମାଳରୁ ପିଲା ଆସିଛନ୍ତି, ମୟୂରଭଞ୍ଜ ଆସିଛନ୍ତି, ବାଲେଶ୍ୱର ଆସିଛନ୍ତି।
ଆପଣଙ୍କର ଆଜି କେତେ ଜଣ ଶିଷ୍ୟ ଜିତିଛନ୍ତି ଆଉ କେଉଁ ପୋଜିସନରେ?
ଯାଜପୁରରୁ ଆମର ମାତ୍ର 2 ଜଣ ପିଲା ଆସିଥିଲେ। ବହୁତ ପିଲା ଆସିପାରୁନାହାନ୍ତି, କାହାର ଏକ୍ଜାମ୍ ରହିଯାଉଛି, କେଉଁମାନେ ବଡ଼ ପିଲା, ଏଇଟା ଯେହେତୁ ସିନିୟର କାଟାଗୋରୀ, ବହୁତ ପିଲା ହଷ୍ଟେଲରେ ରହୁଛନ୍ତି, ସେମାନେ ଛୁଟି ବି ମିଳୁନି। ତେଣୁ ମାତ୍ର 2 ଜଣ ପିଲା ଆସିଥିଲେ, ଜଣେ ସିଲଭର, ଜଣେ ବ୍ରୋଞ୍ଜ ପାଇଛି।
ଆପଣ କେତେ ଖୁସି ଅଛନ୍ତି? ତାଙ୍କୁ ନେଇକି କ'ଣ ଆଶା ରଖିଛନ୍ତି ଆଗକୁ?
ପିଲାମାନେ ଯେହେତୁ ହଷ୍ଟେଲରେ ରହୁଛନ୍ତି, ରେଗୁଲାର ପ୍ରାକ୍ଟିସ୍ କରିପାରୁନାହାନ୍ତି। ତେଣୁ ସେମାନେ ତ ବହୁତ ଭଲ କରୁଥିଲେ ଆଗରୁ, କିନ୍ତୁ ଗତ ବର୍ଷଠୁ +3 ଫାର୍ଷ୍ଟ ଇୟର୍ରେ ଯେତେବେଳେ ସେମାନେ ଆଡ଼ମିସନ୍ କଲା ପରେ ହଷ୍ଟେଲରେ ରହୁଛନ୍ତି, ସେମାନେ ରେଗୁଲାର ଟ୍ରେନିଂ କରିପାରୁନାହାନ୍ତି। ଆଉ ଇଏ କରାଟି ହେଲା ଏମିତି ଏକ ଖେଳ ଯେଉଁଥିରେ କି ଆପଣ ରେଗୁଲାର ଟ୍ରେନିଂ କରିବାକୁ ପଡ଼ିବ। କରାଟି ମାନେ ଲାଇକ୍ ୱାର୍ମ ୱାଟର୍। ଆପଣ ଯଦି 10 ଦିନ ଟ୍ରେନିଂ ନ କରିବେ, ତାହେଲେ ଆପଣଙ୍କର ସ୍ପିଡ଼, ଫୋକସ୍ ସବୁ କମିଯିବ। ତେଣୁ ଆପଣଙ୍କୁ ରେଗୁଲାର ଟ୍ରେନିଂରେ ରହିବାକୁ ପଡ଼ିବ। ପର୍ଟିକୁଲାରଲି ସ୍ପୋର୍ଟସ୍ କରାଟି, ଯେଉଁ ଆମର ଖେଳ ପାଇଁ ଯେଉଁ କରାଯାଉଛି ସ୍ପୋର୍ଟସ୍ କରାଟି, ସେଥିରେ ଆମକୁ ରେଗୁଲାର ଟ୍ରେନିଂ କରିବାକୁ ପଡ଼ିବ।
ଯେଉଁମାନେ ଆଜି ଜିତିଛନ୍ତି, ପୋଜିସନ୍ ଆସିଛନ୍ତି, ସେମାନଙ୍କୁ ନେଇ ସ୍ୱପ୍ନ କ'ଣ ଦେଖିଛନ୍ତି, ଆଗକୁ କୁଆଡ଼େ କେଉଁଠି ଖେଳିବାକୁ?
ଆମର ପିଲାମାନେ ଆଗାମୀ ଦିନରେ ନ୍ୟାସନାଲ୍ ଯିବେ। ଯେଉଁମାନେ ଏଠି କେବଳ ଫାଷ୍ଟ ହେବେ, ସେଇମାନେ ହିଁ ନ୍ୟାସନାଲ୍ ଯିବେ। ପ୍ଲସ୍ ସିଲେକ୍ସନ୍ ବି ଅଛି। ଖାଲି ଯେ ନୁହେଁ ଫାଷ୍ଟ ହେଲେ ଯିବେ, ତେଣୁ ସିଲେକ୍ସନ୍ ବି ଅଛି। ଯେଉଁମାନେ ଭଲ କରିଥିବେ, ଓଭରଅଲ୍ ଟୁର୍ଣ୍ଣାମେଣ୍ଟରେ ଯିଏ ଭଲ କରିଥିବେ, ତାଙ୍କୁ ଆଉ ଥରେ ଗୋଟେ ସିଲେକ୍ସନ୍ କରାଯିବ। ସେଥିରୁ ସେମାନେ ନ୍ୟାସନାଲ୍ ଦିଲ୍ଲୀରେ ହେଇପାରେ, ବମ୍ବେରେ ବି ହେଇପାରେ। ପ୍ରାୟ ଆମର ଦିଲ୍ଲୀରେ ହେଉଛି, ଆସାମରେ ବି ହେଉଛି। ତେଣୁ ଯେଉଁଠି ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେବ, ପିଲାମାନେ ଯିବେ ସମସ୍ତେ।
ଆପଣ ଆଶା ରଖିଛନ୍ତି ଆପଣଙ୍କ ପିଲା ନ୍ୟାସନାଲ୍ ଖେଳିବେ ବୋଲି?
ଏଇଥର ବୋଧହୁଏ ଯାଜପୁର ପିଲା ଯାଇପାରିବେନି, କାରଣ ଯେହେତୁ ପିଲାମାନଙ୍କର ପ୍ରାକ୍ଟିସ୍ ସେତେ ଭଲ ନାହିଁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପିଲାମାନେ ଭଲ କରିବେ। ଆଉ ଯାଜପୁରରୁ ଆହୁରି ଆଗାମୀ ଦିନରେ ଆହୁରି ବହୁତ ପିଲା ମୋର ପ୍ଲାନ୍ ଅଛି, ଯେଉଁମାନେ ମୁଁ ଯେହେତୁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ମୁଁ ଜାଣିଛି କେଉଁ କେଉଁ ପିଲା କରିବେ ଆଗାମୀ ଦିନରେ। ତ ମୋ ହାତରେ ଆହୁରି 10-15 ଜଣ ପିଲା ଅଛନ୍ତି, ଯେଉଁମାନେ କି ଆଗାମୀ ଦିନରେ ବହୁତ ଭଲ କରିବେ। Thank you.